ଜୟ ଜଗନ୍ନାଥ, ମୁଁ ସ୍ୱପ୍ନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନାଷ୍ଟିଲାକୁ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଏବେ ଯେହେତୁ ଆମର ଇଷ୍ଟର ଚାଲିଲା, ଷ୍ଟାର୍ଟ ହେଇଗଲା, ତ ଆଜିଠୁ ଛୁଟି ହେଇଗଲା, ମାନେ ଶୁକ୍ର, ଶନି, ରବି, ସୋମ ଛୁଟି। ତ ଆଜି ଆମେ ଭାବିଲୁ, ଯେହେତୁ ପାଗ ଭଲ ଦେଇଛି, ଖରା ପାଗ, ତ ଆମେ ଭାବିଲୁ ଟିକେ ବାହାରକୁ ବୁଲିଯିବୁ। ତ ମୁଁ ଭାବିଲି, ସମସ୍ତେ ମୋତେ କହୁଛନ୍ତି ଆଦ୍ବିକର କେମିତି କ'ଣ ସବୁ କରୁଛ। ତ ଯେହେତୁ ମୁଁ ଭାବିଲି କି ଆଜି ସେ ଯାହା ଯେହେତୁ ମୁଁ ଯାଉଛି ବାହାରକୁ, ତାର କିଛିଟା ଜିନିଷ ପ୍ୟାକ୍ କରୁଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କି ବାହାରକୁ ଗଲେ ମୁଁ କ'ଣ କ'ଣ ତାର ପ୍ୟାକ୍ କରେ। ଟିକେ ବାବା ଷ୍ଟାର୍ଟ କରିବି। ମୁଁ ତାର ନାପି ନିଏ, ନାପି ତିନିଟା ଚାରିଟା ଖଣ୍ଡେ ନେଇଯାଏ। ଏଇଟା ୱାଇପ୍ସ ନିଏ, ୱାଇପ୍ସ ପୋଛିବା ପାଇଁ। ଆଉ ଏଇଟା ହେଉଛି ନାପି ବ୍ୟାଗ୍, ଯେତେ ଏଇଠି ଏମିତି ମନ ଇଚ୍ଛା ପକେଇ ପାରିବିନି, ତ ମୁଁ ଏଇ ବ୍ୟାଗ୍ରେ ସେ ଯାହା ବି କରେ ପଟି ଫଟି ଏଇଥିରେ ମୁଁ ପୁରେଇ ଦିଏ। ଆଉ ଏଇଟା ନିଏ ତାକୁ ଖାଇବା ପାଇଁ, ଯେହେତୁ ଆମେ ଟିକେ ଆଜି ବେଶୀ ଟାଇମ୍ ବୁଲିବୁ, ତ ଏଇଟା ଖାଇବା ପାଇଁ ମୁଁ ନେଇଯାଏ। ଆଉ ତାର ଏଇଟା ଟାୱେଲ୍, ମାନେ ଫେସ୍ ଇଏ ପାଇଁ ଦୁଇଟା ମୁଁ ଖଣ୍ଡେ ନେଇଛି। ଆଉ ନିଏ ତାକୁ ତା ଡ୍ରେସ୍ ନେଇଛି। ଡ୍ରେସ୍ ଦୁଇ ତିନିଟା, ମୁଁ ଆଟଲିଷ୍ଟ ଦୁଇ ତିନିଟା ନିଏ, କାହିଁକି ନା କହି ହୁଏନି ସେ କେତେ ନଷ୍ଟ କରିଦିଏ। ଏଇଟା ଦୁଇ ତିନିଟା, ଏଇଟା ପାଖରୁ ଦେଖିଦିଅ। ଆଉ ତାର ଏଇଟା ହେଉଛି ଗରମ ପାଣି, ଭଲସେ ଦେଖାଇବ। ଏଇଟା ଗରମ ପାଣିଟା। ଆଉ ତାର ଏଇଟା ନର୍ମାଲ ୱାଟର ସେ ପିଏ। ଆଉ ଏଇଟା ହେଉଛି ତା ୱାଟର। ସିଏ ଆକ୍ଚୁଆଲି ମୁଁ ଟ୍ୟାପ୍ ପାଣି ତାକୁ ଦିଏନି। ମୁଁ ତାକୁ ଏଇଠି ଟ୍ୟାପ୍ ପାଣି ପିଇବାଟା ଭଲ, ବେଟର ମାନେ କହନ୍ତି, ବଟ୍ ମୁଁ ତାକୁ ଦିଏନି। ତାକୁ ଏଇଟା ଇଏ ବାଲା ବୋଟଲ ଦିଏ। ଆଉ ଏଇଠି ଲଞ୍ଚ ପାଇଁ ତାର ଏଇଠି ତାର ପରଟା ଅଛି, ଜାମ୍ ଦେଇକି ରଖିଛି। ଆଉ ଏଇଟା ହେଉଛି ତା ଗୁଣ୍ଡଟା, ଯେଉଁଟା ଘରେ ବନେଇଥିଲି। ଏଇ ଗୁଣ୍ଡଟାରେ ବନେଇଛି, ଯେତେବେଳେ ଭୋକ ଲାଗିବ ଦେଇଦେବି। ତାର ଗିନା ଆଉ ସ୍ପୁନ୍ ଆଉ ତାର ମିଲ୍କ ବୋଟଲ। ଏଇଟା ହେଉଛି ମିଲ୍କ ବୋଟଲ। ଏଇଟା ହେଉଛି ସେ କାଉ ମିଲ୍କ ପିଏ, ମାନେ ଆର ପାଉଡର ବାଲା ଫର୍ମୁଲା ମୁଁ ଦିଏନି। ଏଇଟା କାଉ ମିଲ୍କ ଦଉଥିଲି, ବଟ୍ ଏବେ ଛାଡ଼ି ଦେଇଛି। ଏବେ ତ କାଉ ମିଲ୍କ ଦେବାକୁ ଚେଷ୍ଟା କରୁଛି, କାରଣ ସେ 18 ମନ୍ଥ ପ୍ଲସ୍ ହେଇଗଲାଣି, ତ କାଉ ମିଲ୍କ। ତ ଏତିକି ହିଁ ମୁଁ ପ୍ୟାକ୍ କରିବି ଆଉ ବାହାରିବୁ। ତ ଆପଣମାନଙ୍କ ସହିତ ମୁଁ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଏବେ ଆମେ ବାହାରିଲୁ। ସେ ହେଲୋ। ତ ଏବେ ବାହାରିଲୁ, ଏବେ ଚାଲନ୍ତୁ ଯିବା। ମୁଁ ଯୁଆଡ଼େ ଯୁଆଡ଼େ ଯିବି ଆପଣମାନଙ୍କୁ ଦେଖେଇବି। ଆମର ଯେମିତି ଆମ ଏରିଆରେ ଗାଁ ଥାଏ, ଆଙ୍କ ଏରିଆ ବି ଏମିତି ଗାଁ ଥାଏ। ମାନେ ସିଟିରୁ ବାହାରକୁ, ଆମେ ଯେମିତି ଭୁବନେଶ୍ୱରରୁ ବାହାରେ ରହୁଛେ, ଯେଉଁମାନେ ରହୁଛନ୍ତି ତ ଗାଁରେ ରହୁଛନ୍ତି ନା। ଦେଖନ୍ତୁ, ତାଙ୍କ ଘର ଗୁଡ଼ା ଏମିତି ପାହାଡ଼ ତଳେ, ପାହାଡ଼ ଉପରେ। ଆମର ବହୁତ କ୍ଲିଅର୍ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଏଇ ଭଳିଆ ଘର ଗୁଡ଼ା ଦେଖାଯାଉଥିବ। ଦେଖନ୍ତୁ, ଏମିତି ପୁରା। ବଟ୍ ତାଙ୍କର କ୍ଲିନ୍ ଟିକେ ଆଉ।
ସ୍କୁଲ ବୋଧେ।
ହଁ, ଚର୍ଚ୍ଚ, ସରି, ସ୍କୁଲ।
ଇଷ୍ଟର ପାଇଁ ସବୁ ଆସିଛନ୍ତି ବୋଧେ।
ହଁ, ଏବେ ଇଷ୍ଟର ଯେହେତୁ ଷ୍ଟାର୍ଟ ହେଇଛି। ସତ କହିବାକୁ ଗଲେ ଆଜି ବି ଆମେ ପାହାଡ଼ରେ ଯାଉଛୁ। ମୋତେ ଆକ୍ଚୁଆଲି ପାହାଡ଼ ଜିନିଷ, ମାନେ ପାହାଡ଼ରେ ଗଲେ ମୋତେ ଟିକେ ଡର, ମାନେ ମୋତେ ଟିକେ ଭଲ ଲାଗେନି। ତ ମୁଁ କେବେ ଯିବାକୁ, ଆଜି ବି ଏମିତି ମୋତେ ଅଜୀବ ଫିଲ୍ ହେଉଛି। ଦେଖିଲା ବେଳକୁ ଆଜି ବି ପାହାଡ଼ରେ ମୁଁ ଦେଖିଲି କ'ଣ ଆମେ ଏତେ ଉଞ୍ଚାରେ। ତ ଆକ୍ଚୁଆଲି ଆମେ ତ ସିମଲା, କୁଲ୍ଲୁ, ମନାଲି ଯାଇଥିଲୁ ସେପଟ ସାଇଡ଼୍ରେ। ସେପଟ ସାଇଡ଼୍ ପୁରା ମୁଁ ଡରି ଡରି, ମାନେ ଆମେ ପର୍ସନାଲ କାର୍ ବୁକ୍ କରିଥିଲୁ ଦିଲ୍ଲୀରୁ ପୁରା ଡାଇରେକ୍ଟ ସିମଲା ନା, ଡାଇରେକ୍ଟ ସିମଲା ଏମିତି କରିଥିଲୁ। ସିଏ ପୁରା ଘାଟି, ଆପଣ ଜାଣିଥିବେ, ଆଉ ବହୁତ ସ୍ପିଡ଼ ଆଉ ବହୁତ ଉପରେ ଯାଏ। ମୋତେ ସେବେଠୁ ଡର ହେଇଯାଇଛି ଏମିତି ମାନେ ଉଞ୍ଚା ଜାଗା, ମାନେ ପାହାଡ଼ ଜାଗା କି ଏମିତି ଘୁରି ରାଉଣ୍ଡ, ମାନେ ଘାଟି ଜାଗା, ମୋତେ ସେବେଠୁ ଡର ହେଇଯାଇଛି। କାରଣ ସେମାନେ ଏତେ ସ୍ପିଡ଼ ଚଲାଉଥିଲେ ଯେଉଁଟାକି ମୋର ପୁରା ଭୋମିଟିଂ ହେଇ ପୁରା ଇଏ ଅସୁବିଧା ହେଇଥିଲା। ସେଇଦିନଠୁ ମୋତେ ଟିକେ ପାହାଡ଼, ଆଜି ବି ପୁଣି ପାହାଡ଼, ମୋର ପୁରା ହାର୍ଟ ବିଟ୍ ଟେକ୍ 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 ହେଇଯାଉଛି। ତ ଏତେ ବି ପାହାଡ଼ ନୁହେଁ, ବଟ୍ ଫିର୍ ବି ମାନେ ନା ମୋତେ ଟିକେ ଉଞ୍ଚା ହେଇଗଲେ ମୁଁ ଫିଲ୍ କରିପାରେ, ମାନେ ଜାଣିପାରେ କି ମୋର ବ୍ରିଦିଂ ଟିକେ ପ୍ରୋବ୍ଲେମ୍ ହେଇଯାଏ, ତ ମୁଁ ଜାଣିପାରେ। ତ ସେଥିପାଇଁ ତ ଠିକ୍ ଅଛି, ଚାଲନ୍ତୁ ଆଉ ଜୟ ଜଗନ୍ନାଥ। ତ ହଉ, ଚାଲନ୍ତୁ ଯିବା। ଆଉ ହଜବେଣ୍ଡର ମୋର ଏବେ ଡିସ୍କସନ୍ ଚାଲିଥିଲା, ଏପଟ ଏରିଆରେ ଲୋକ କେମିତି ରହୁଛନ୍ତି, ଜଙ୍ଗଲ କିଛି ନାହିଁ। ମୁଁ ତାଙ୍କୁ କହୁଥିଲି ପୁଣି ଆମେ ଯେମିତି ମାନେ ଆମର ବି ଯେମିତି ଗାଁ ଅଛି, ସେମିତି ବି କ'ଣ ପୁରା କ'ଣ ଭୁବନେଶ୍ୱର ଏରିଆକୁ ସେମିତି ଆସିବେ ବାହାରକୁ, ସେମିତି ଏଇଠି ବି ଏମିତି ମେଲବର୍ଣ୍ଣ ସିଟିକୁ ଯାଉଥିବେ ସେମିତି। ତ ଆଉ କହୁଛନ୍ତି କି ସେ ଚାକିରି କରୁଛନ୍ତି କି ନାହିଁ?
କିଏ କିଏ ଚାକିରି କରୁଥିବେ, ଯାଉଥିବେ ତାଙ୍କ ହିସାବରେ, ନହେଲେ ଫାର୍ମ ହାଉସ୍ ତାଙ୍କର ଥିବ କିଛି ବି, ସେମାନେ ଚାଷବାସ କେମିତି କରୁଥିବେ? ତ ଚାଷବାସ ବି ସେମିତି କରୁଥିବେ, ଯେମିତି ଆମର ସେମିତି ତାଙ୍କର ବି ସମସ୍ତଙ୍କର ସେମିତି। ଆଉ ଏମିତି ନାହିଁ କି ସେମାନେ କିଛି କରୁନଥିବେ, ତାହେଲେ ଚଳୁଥିବେ କେମିତି? ସେମିତି ଆମର ଯେମିତି ଗଭର୍ଣ୍ଣମେଣ୍ଟର କିଛିଟା ଯେମିତି ଅଛି, କ'ଣ କ'ଣ ସବୁ ଅଛି କି ସେଗୁଡ଼ା ସବୁ ଯୋଉ ସ୍କିମ୍ ଅଛି ଯେମିତି ଗଭର୍ଣ୍ଣମେଣ୍ଟର, ଏଠି ବି ସେମିତି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି। ଯୋଉମାନଙ୍କୁ ଏଜ୍ ହେଇଗଲେ, ସିନିୟର ମାନେ ସିନିୟର ହେଇଗଲେ, ତ ସେମାନଙ୍କୁ ବି ଦଉଥିବେ, ଦଉଛନ୍ତି। ମୁଁ ବି ବହୁତ ଜାଗାରେ ଶୁଣିଛି ଦଉଛନ୍ତି। ହଁ, ପେନସନ୍ ବି ଅଛି, ସେମାନେ ଦଉଥିବେ ଯାହା ହେଲେ ବି ଗଭର୍ଣ୍ଣମେଣ୍ଟର ଯାହା ବି ସ୍କିମ୍ ଥିବ ଦଉଥିବେ। ତ ସେମିତି ଆମର ଯେମିତି ଗାଁ ଅଛି, ଏମାନଙ୍କର ବି ସେମିତି ଗାଁ ଅଛି, ସବୁ ସମାନ। ଖାଲି ଜଷ୍ଟ ଯେହେତୁ ଏଇଟା ବହୁତ କ୍ଲିନ୍ ଆଉ ବହୁତ ସୁନ୍ଦର, ସେଥିପାଇଁ ଆମ ଏରିଆରେ ଏଇଠି ଯେହେତୁ କମ୍ ଲୋକ, ସେଥିପାଇଁ ସେମାନେ ବହୁତ କ୍ଲିନ୍। ଆଉ ଏଠିକା ଜିନିଷ ଡିସିପ୍ଲିନ୍ ବହୁତ, ସେମାନେ ସବୁ ଜିନିଷ ମାନେ ରୁଲ୍ ୱାଇଜ୍ ସବୁ ଚାଲେ। ଏମିତି ନାହିଁ କି ଏଇଠି 60 ଲେଖା ହେଇଛି ମାନେ 60 ସ୍ପିଡ଼ରେ, କେହି ବି ଗୋଟେ ବି ଅଧିକ ସ୍ପିଡ଼ରେ ନେବେନି, ପୁରା ସମସ୍ତେ 60। ଆଉ ଓଭରଟେକ୍ ବି କେହି କରନ୍ତିନି। ତ ଆମର କ'ଣ ସେଠି କିଛି ଏମିତି ନାହିଁ, ନର୍ମାଲ ଯିଏ ଯାହା ଓଭରଟେକ୍ କରେ। ଆମର ଏଠି କିନ୍ତୁ ଓଭରଟେକ୍ କରିପାରିବନି ବିଲକୁଲ। ମାନେ ତମର ଚାରି ପାଞ୍ଚଟା ଲେନ୍ ବି ହଉ, ମାନେ ହଁ, ଚାରି ପାଞ୍ଚଟା ଲେନ୍ରେ ଯିଏ ସ୍ପିଡ୍ ଯାଇକି ସାଇଡ୍ କରିପାରିବେ, ସେମିତି ନାହିଁ, ଫାଙ୍କା ଥିଲେ କରିପାରିବେ। କିନ୍ତୁ ଏମିତି ଧରକ ନର୍ମାଲ ଏରିଆରେ ଦେଖୁଛନ୍ତି ଟୁ ଲେନ୍ ଅଛି, ଟୁ ଲେନ୍ରେ କେବେ ବି ମାନେ ଓଭରଟେକ୍ କରିକି ଯିବେନି। ମାନେ ତମେ ଏପଟେ ଯାଅ, ମାନେ ଏପଟେ ଯାଉଛ ମାନେ ଯାଉଛ, ଏପଟ ସାଇଡ଼୍ରେ ଯେଉଁମାନେ ଆସୁଛନ୍ତି ଆସିବେ, ତାଙ୍କୁ କ୍ରସ୍ କରିକି ଏମିତି ଆଗକୁ ଯାଇ ହେବନି। ଏଇଥିରେ ଯୋଉଟା ଯାଉଥିବ, ମାନେ ଧରକ ଦିଟା ଲେନ୍ ଅଛି ଯାଉଛେ, ତାହେଲେ ଓଭରଟେକ୍ ମେ ବି କରିହବ ନା, ସେମିତି କରିହବ। ବଟ୍ ରୁଲ୍ ଅଛି ବହୁତ।
ଅଛି ରୁଲ ସବୁ।
ତ ଗୋଟେ ଜିନିଷ ଏଇ ଜିନିଷଟା ଏଇଠି ଭଲ ଆଉ ଫରେନରେ କ୍ଲିନ୍ ଗୋଟେ ଜିନିଷ, ଆଉ ସବୁ ଜାଗାରେ ଡଷ୍ଟବିନ୍ ଥାଏ। ଆଉ ଗୋଟେ ଜିନିଷ ଏମିତି ଗାଡ଼ି ଚଲେଇବାରେ ବହୁତ ଭଲ ରୁଲ୍, ମାନେ କେହି କାହାକୁ ଓଭରଟେକ୍ କରିଯିବେନି, କିଛି ନାହିଁ। ପୁରା ମାନେ ତମ ସ୍ପିଡ୍ ଲିମିଟ୍ ଯାହା ଲେଖା ହେଇଛି ସେତିକିରେ ଯିବାକୁ ପଡ଼େ କରୁଥିବେ। ପୋଲିସ ଚେକିଂ ବି ବହୁତ, ଆଉ କାର୍ ସିଟ୍ ବି ନିହାତି ଦରକାର, ନହେଲେ ପୁରା ପ୍ରୋବ୍ଲେମ୍ ହେଇଯିବ ଏଇଠି ସବୁ ଜିନିଷ। ଏଇଟା ପୁରା ଉପରେ ଚାଲିଛୁ ଆମେ, ଆଉ ସିଙ୍ଗଲ ରୋଡ ପୁଣି ରାସ୍ତା ହଉଛି ଏର ପୁରା ଯେମିତି ସିମଲା ଗେଟି ଗେଟି ସେଇଭଳିଆ ମତେ ଲାଗୁଛି। ଦେଖନ୍ତୁ, ଏଇଟା ଉପରେ ଆମେ ଅଛୁ। ଏଇ ଉପରେ ବହୁତ ସାରା ଘୋଡ଼ା ବି ଦେଖାଯାଇ ପାରନ୍ତି ମେ ବି, ମୁଁ ତ ଜାଣିପାରୁନି, ମୁଁ ବହୁତ ଥର ଦେଖିଛି, ଦେଖାଯାଇ। ଏଇଟା ସିଙ୍ଗଲ ରୋଡ ନା? ବାପରେ!
ସବୁ ଆସୁଛି ବୁଲି ବୋଧେ ହେଲା।
ପଛରେ ବସିଛନ୍ତି।
ଇଏ ମ୍ୟାପ୍ ଯୁଆଡେ ଦେଖାଉଛି ଏଇଟା ଯିବେ, ଆଉ କଣ କରିବେ? ଆମର ମ୍ୟାପ୍ ଏଇଟା ଦେଖାଉଛନ୍ତି ନା। ସେ ଜଣେ ଲୋକ ଫେରିକି ପଳେଇଲେ, ଆର ପଟେ ଅଲଗା ରୁଟ୍ ବି ଅଛି।
ରୁଟ୍ ଥିବ ଆଉ।
ଏଇଟା ସର୍ଟକଟ୍ ବୋଧେ।
ତ ଚାଲନ୍ତୁ, ଯଦି କିଛି ଦେଖିଲି ମୁଁ ଆପଣଙ୍କୁ ରାସ୍ତାରେ କ'ଣ ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେ ଏଇ ଏରିଆ ଭିତରେ ସ୍କୁଲଟା। ଘୋଡ଼ା ଘୋଡ଼ା ଘୋଡ଼ା। ଏବେ ଆମେ ପହଞ୍ଚିଗଲୁ ଟିକେଟ୍ ପାଇଁ। ଟିକେଟ୍ ହବ ଏଇଠି। ଆମେ ଏବେ ବେରି ଫାର୍ମରେ ପହଞ୍ଚିଗଲୁ। ଏଇଠି ବି ପତ୍ର ଗୁଡ଼ା କଲର୍ ହେଇଯାଇଛି। ହ୍ୟାଲୋ ଭାବ୍ୟା,
ଆମେ ତିନିଟା ଆଣିବୁ।
ହ୍ୟାଲୋ।
ମାନେ ଏଇଟା କଣ?
See?
What's under the owl?
Go, Bhavya.
What's under the owl? Why is it here? Come, flip it up. Flip. Let's go.
Yay!
Take it, take it. Yes.
Another one.
One more coin.
Wow.
Wait.
ଏଇଟା ଘୋଡ଼ା ଘୋଡ଼ା ନା?
ସେପଟେ ଯାଇ ହବ, ଯିବ କି?
ଯିବା।
ବନ୍ଦ ଅଛି ସେପଟେ, ଜାଲି ଅଛି, କେନ୍ତା ଯିବି?
ବେରି ଫାର୍ମ କୁ ଆଲାଉ ନାହିଁ ବୋଧେ।
ନା ନା, ଅଛି ନା ସେପଟକୁ, ଆଉ ଗୋଟେ।
ନାଇଁ ସାର୍, ପିକ୍ କରିବା ହେଲା।
ଆଲାଉ ନାହିଁ।
ପିକ୍ କରିବାକୁ।
ହଁ।
ଏବେ ଆମେ ପହଞ୍ଚିଗଲୁ ଭାବ୍ୟା ପାଖରେ ନା, ଭାବ୍ୟା ବି ଖେଳିବେ ବୋଲି ଗୋଟେ ରୋଜି।
ପିକନିକ ସ୍ପଟ ଭଳିଆ।
ନା, say hello, hello to everyone, hello, say hello.
Give kisses.
Like this.
ପଇସା।
Oh.
What are you doing here, Bhavya?
ମୁଁ କହିଲି
Going on a treasure hunt. What did you find? You wanna show your coins?
Show your coin.
Show your coins. How many did you find?
Wow, two.
Two coins.
Congratulations. High five.
You wanna give one to Advik? Give one to Advik.
ଯିଏ କ୍ୟାସ୍ ଦବ ସେ କେମିତି କହିବ?
ସେ ଆଦ୍ୱିକକୁ।
Yes.
Yay.
ନେ।
You can give it to uncle.
ସିଏ ଏବେ ଟିକେ
Give it to uncle.
ହଁ।
Uncle will give it to Advik.
Thank you.
Wow.
କଣ ପାଇଁ ମୁଁ ବି ଜାଣିପାରୁନି।
ଟାଇମ୍ ଲାଗିବ।
ଆମେ ଏବେ ମିଶିକି ଆସିଛୁ, ରୋଜି ଆଉ ମୁଁ। ଆପଣ ବର୍ଥଡେ ବେଳେ ଦେଖିଥିବେ ରୋଜି। ରୋଜି ଟିକେ ସମ୍ବଲପୁର ମାନେ ତାଙ୍କ ଏରିଆ ହେଉଛି ବଲାଙ୍ଗୀର। ତ ସେ ଟିକେ ସମ୍ବଲପୁରରେ କ'ଣ କହିବାକୁ ଚାହୁଁଛନ୍ତି ଯଦି କହିବେ ଆଉ।
ଜୁହାର।
ଯାହା ବି କୁହ ମୋ ମାନେ।
ଜୁହାର।
ଟିକେ ଜୋରେ କୁହ।
ହଁ, ଜୁହାର, ସମସ୍ତଙ୍କୁ ଜୁହାର। ଆଉ ଆମେ ଆଜି ଆସିଛୁ Oasis Berry Farm dinosaur Easter egg hunt ଲାଗି। ଭାବି ଆଉ ଆଦ୍ୱିକ ସାଙ୍ଗେ ମିଶିକରି କଏନ୍ସ ଖୋଜୁଛନ୍, କଏନ୍ସ। ତାପରେ ଗିଫ୍ଟ ମିଲବା।
ଏଇ ଆସିଲୁ, ଇଏ ଆଜି ବି ମିଶ ତାଙ୍କ ସହିତ।
Yeah, we go, we take a picture, then we go round, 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 the wheels on the bus go.
ଜାଗାଟା ଏତେ ମସ୍ତ ଲାଗୁଛି ନା କ'ଣ କହିବି। ଆଜି ବି ଖରା ବି ଅଛି, ଖରା ସହିତ ଆମର ପବନ ବଢ଼ିଆ ଦଉଛି, ମସ୍ତ ଆସୁଛି।
Stop invading my village.
ଉ
କେତେ ବଢ଼ିଆ ବାସ୍ନା ହଉଛି ଏଇଠି।
ହଁ, ବାସ୍ନାଟା, ସ୍ମେଲ୍।
କେଜାଣି?
ସ୍ମେଲ୍ ଏଇଟା ମତେ ଲାଗୁଛି ହଁ।
ଗୋଟେ ଫୁଲ।
Advik, small dinosaur. ସେଇଟା ବୋଧେ ମୁଁ କଲି। ଏ ବାପରେ, ଆଦ୍ୱିକ, ଡାଇନୋସର। ଏଇଟା ମତେ ଡର ଲାଗୁଛି, ଚାଲ। ସେ ଗୋଟେ ଅତି ଇଏ ପୁଣି ସାଉଣ୍ଡଟା ବି ରଖିଛନ୍ତି।
ବୋଧେ କୋଉଠି ଭିତରୁ।
Oh my God.
This one. Hello. ଏଇଟା ବୋଧେ ପଠା।
Hello.
Dinosaur.
Hello dude.
Dinosaur.
ସେ
ସେ ଛୁଆ ଆସିଲା ବୋଧେ।
ଇଏ ଏଇଟା କ'ଣଟା?
ଜୁକିନି।
ଜୁକିନି।
ୱେଟ୍ କରିକି କୁହ।
ଏଇଟା
ତମ କାପାସିଟି କେତେ? ଗୋଟେ ହାତରେ ଧରିକି ଦେଖିଲ।
ତମେ କହିଲ କେତେ?
ଗେସ୍ କରିବ।
2.2 ନା 2.3।
ମୁଁ I think ମତେ ଲାଗୁଛି 3 ଦେଖାଯିବ। କେହି 3 ପକେଇଲେ, ଭାଇ ପକେଇଛନ୍ତି।
ତ ଯିଏ
ଗେସ୍ କରି କହିବେ ଏଇଟା କେତେ।
ତାକୁ ମିଳିବ $50 ଭାଉଚର।
ଓଜନ ଯିଏ correct guess କରିବ। $50 Coles voucher.
ଆମେ ଏଠି ଆମ ଗେଷ୍ଟ କଣ୍ଟାକ୍ଟ ନମ୍ବର ଆଉ ନେମ୍ ଲେଖିକି ଯିବୁ। Let's hope for the best. Bye.
Two YouTubers.
To YouTube channel.
Please subscribe, like, and share your friends. Share to your friends.
You tell your YouTube name, channel name.
Hi friends, my YouTube channel name is Tamil in Australia Anubhavangal. I'll give my YouTube channel in the description link. Please subscribe, like and
ମୁଁ ଆପଣଙ୍କୁ ସେୟାର କରିଦେବି, ମାନେ ଡେସ୍କ୍ରିପସନରେ ଲିଙ୍କ ପକେଇଦେବି ତାଙ୍କର ତାମିଲର। ଏତେ ଭିଡ଼, ମାନେ ଏଇଟା ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ନୁହେଁ, ଗୋଟେ ସପ୍ଟା। ଏଠି ଏତେ ଭିଡ଼। ଏଠି ସେମାନେ ଚକୋଲେଟ୍ ତିଆରି କରୁଛନ୍ତି। ଏଇଟା ମୋତେ ଲାଗୁଛି ଇୟର ଦେଇ ଦେଇକି ନା।
ଷ୍ଟେପ୍ ୱାଇଜ୍ ଚକୋଲେଟ୍ ତିଆରି ହେଉଛି।
ଫଳ, ତାପରେ ପାଚୁଛି, ଇଏ ହେଉଛି, ଖୋଳା ହେଉଛି, ଏମିତି ହେଇକି ପ୍ୟାକିଂ ହେଇକି ଖାଉଛି।
$24.
24।
Scan, order and pay.
ରୋଜି କହିଲେ କରିବେ। ଏଇଟା ହଟ୍ ଚକୋଲେଟ୍ ଆମେ ମଗେଇଥିଲୁ, ଦେଖିବା ପିଇବା। ଇଏ କର।
ଏଟା ଏମିତି ପିଇବନି, ଯଦି ପକେଇବାର ଅଛି ଖୋଲି।
କେମିତି ହଟ୍ ଚକୋଲେଟ୍ର ଦେଖିବା। ହଁ, ଭଲ ଅଛି, ବଟ୍
କଡ଼ା।
ଏନ୍ତା ଅଛି waffle sandwich.
ଛୁଆ ତ ହିଁ ଖାଇବେ, ଆମେ ଖାଇଦେବୁ।
ଜୁକିନି।
କେମିତି ଲାଗୁଛି ଟେଷ୍ଟ?
Proper chocolate.
Strawberry.
Even the same.
Pizza order କରାହେଇଛି, ପିଜା। ଏଇଟା ସେ କଟ୍ କରିକି ଦେଇନି ନା? କଟ୍ କରିକି ଦେଇନି?
ନାଇଁ, କଟ୍ କରିଛି।
କରିଛି। ଏଇଟା ମଗା ହେଇଥିଲା ଚକୋଲେଟ୍।
ଆରେ ନାଇଁ, ଜଷ୍ଟ ଚଲେଇ ଦେଇଛି।
ମୁଁ ଜାଣିଥିଲି।
ବହୁତ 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 ବଡ଼ ବଡ଼ ପିସ୍ କରିଛି କିନ୍ତୁ। Good, take one. ये चॉकलेट
Yummy taste.
ଇଆଡ଼େ ବେଲେ ଆସିବାର କଥା।
ଏଇଟା ସାଲମନ ଫିସ୍ ନା? ଏଇଗୁଡ଼ା ହେଲା ଅଷ୍ଟ୍ରେଲିଆ ଖାଇବା। ସାଲମନ ଫିସ୍ ଏଇଟା ଅଷ୍ଟ୍ରେଲିଆ ମାନେ ଖାଆନ୍ତି, କିନ୍ତୁ ଏବେ ଆମର ଇଣ୍ଡିଆ ଲୋକ ଖାଇବେ, ଭାଇ ଖାଇବେ।
ଦେଶୀ ଲୋକ ଖାଇବେ।
ଦେଶୀ ଲୋକ ଖାଇବେ ପୁରା ସମ୍ବଲପୁରର। ଆକ୍ଚୁଆଲି ଏଇଥିରେ ପଡ଼ିଛି ଶାଗୁ ନା ମ?
ବେକାର ଲାଗେ।
ଓ, ଏଇଟା ହେଉଛି ଶାଗୁ ପାମ୍ପଡ଼ଟା। ଚକୋଲେଟ୍ ପଡ଼ୁଛି। ଏଇଟା ଡକ୍। ଆରେ, ଖରାଟା ପଡ଼ିଯାଉଛି, ଦେଖାଯାଉନି। ଏ ଆରେ ଆଦ୍ୱିକ, kangaroo, dog, so many dogs, Advik.
So many.
So many dog.
So many.
Wow. ଉଠ। Come, hello.
One, two.
Hello, kangaroo. Come, come. Come, kangaroo. ଆପଣମାନେ ଦେଖିପାରୁଛନ୍ତି, ଦେଖାଯାଉଛି ମତେ। ଖରାଟା ପଡୁଛି, ହଁ।
ଅଙ୍ଗୁର ଗଛ, ଅଙ୍ଗୁର।
ଅଙ୍ଗୁର ଗଛ, ଅଙ୍ଗୁର। Hello, kangaroo. Hello. Hello, kangaroo. Jumpy, jumpy. Jumpy, jumpy kangaroo. ମୁଁ ଦେଖେଇ ପାରୁଛି କି ନାଇଁ, କିନ୍ତୁ ସେଇଠି ହିଁ ଅଛନ୍ତି କଙ୍ଗାରୁ। ଆକ୍ଚୁଆଲି ଆମେ ଆସିଥିଲୁ, ଏଠି ୱାଇନ୍ ତିଆରି ହୁଏ ଆଉ ଏଇଟା ପୁରା ଫ୍ରି। ଏପଟ ଚାରିପଟ ସବୁ ଅଙ୍ଗୁର, ମାନେ ଅଙ୍ଗୁର ଗଛ ଲାଗିଛି ଆଉ ଏଇଠୁ ନେଇକି ୱାଇନ୍ ଏମାନେ ବନାନ୍ତି। ବନେଇକି ଆପଣମାନେ ଟେଷ୍ଟ ବି କରିପାରିବେ ନା, ଟ୍ରାଏ କରିପାରିବେ ଫ୍ରିରେ। ହଁ, ୱାଇନ୍ ଟେଷ୍ଟ ବି କରିପାରିବେ, ବଟ୍ ଯେହେତୁ ଆମେ ଆସୁ ଆସୁ ଲେଟ୍ ହେଇଗଲା, 5ଟା ବାଜିଗଲା, ସେଥିପାଇଁ ବନ୍ଦ ହେଇଗଲା। ତ ଆପଣମାନଙ୍କୁ ମୁଁ ଦେଖିପାରିଲିନି। ଆଉ ଯଦି କେବେ ଆସେ ମୁଁ ଏପଟେ ସାଇଡ଼୍, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଲାଷ୍ଟ ଆମର ବୁଲାବୁଲି। ଏଇଟା ହେଉଛି ଆମର ଲାଷ୍ଟ ବୁଲାବୁଲି। ଏବେ ଘରକୁ ବାହାରିବୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟମାଟୋ। ଏଇଟା I think କଖାରୁ ଗଛ, ପୁଦିନା ଗଛ, ରେଡ୍ ମିର୍ଚି।
ନୂଆ କଷ୍ଟମର ସେମାନଙ୍କୁ ଆଲାଉଡ୍ ନାହିଁ, ମାନେ ସେ ମନା କରିଦେଲା ପରେ ବାହାରକୁ।
ଗୋ ଆଦ୍ୱିକ। ୱାଇନ୍ ହୁଏ ଏଠି, ବଟ୍ ବନ୍ଦ ହେଇଗଲା। ଆଦ୍ୱିକ, କମ୍। ଏଇ ଭିତରେ, ବଟ୍ ଏବେ ତ କ୍ଲୋଜ୍ ହେଇଯାଇଛି, ମୁଁ ଯାଇ ତ ପାରିବିନି ଯେହେତୁ ବନ୍ଦ ହେଇଯାଇଛି। ସେମାନେ ବାହାରୁ ହିଁ ମନା କରୁଛନ୍ତି, ମୁଁ ଆରପଟେ ଯାଏ। ୟେସ୍, ସନସେଟ୍ ଟାଇମ୍ ହେଇଗଲାଣି, ସନସେଟ୍ ହେଉଛି। ଏଠି ଡ୍ରୋନ୍ ବୁଲଉଛନ୍ତି ସେମାନେ।